ଏକ ଖବରକୁ, ନଗ୍ନ ନୃତ୍ୟର କ୍ୟାନ୍ସର ହୋଇଛି ସାରା ଜିଲ୍ଲାକୁ। ଗାଁ ଗାଁରେ ଚାଲିଛି ଉଲଗ୍ନ ଲୀଳାର ମୁକ୍ତ ଆସର। ଦେହରୁ ପୋଷାକ ଖୋଲି ଦାଣ୍ଡରେ ଉତ୍ତେଜନାର ମନ୍ତ୍ର ବାଣ୍ଟିଛନ୍ତି ଉଦ୍ଭ୍ରାନ୍ତ ଯୁବପିଢ଼ି। ଆଉ ହାତ ଟେକି ଦେଇ ତମାସା ଦେଖିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗୋପାଳପୁର ବେଳାଭୂମି ପରେ ଏହି ରୋଗ ଡେଇଁଛି ଚିକିଟି ଗୋଳନ୍ଥରା ଥାନାର ରାମାୟପାଟଣା ଗାଁକୁ। ଏଠି ଦୁଇ ପାଦ ଆଗେଇ ଯାଇ ମଞ୍ଚ ଉପରେ ଖୁଲମଖୋଲା ହୋଇଛି ରତି ଲୀଳା ତ ଅଣାୟତ୍ତ ହୋଇଛନ୍ତି ଦର୍ଶକ।
ଅଶ୍ଳୀଳତାର କ୍ୟାନ୍ସର କବ୍ଜାରେ ସଂସ୍କୃତି ସମୃଦ୍ଧ ଜିଲ୍ଲା। ନଗ୍ନ ନୃତ୍ୟର ରୋଗ ଗ୍ରାସିଛି ଗଞ୍ଜାମକୁ। ଗାଁ ଗାଁରେ ଚାଲିଛି ଉଲଗ୍ନ ଲୀଳାର ପୂଜା। ଦିନ ତମାମ ଦାଣ୍ଡରେ ନାଚୁଛନ୍ତି ଅର୍ଦ୍ଧନଗ୍ନ ଯୁବତୀ, ବିଲକୁଲ ଉତ୍ତେଜକ ଢଙ୍ଗରେ। ହଜାର ହଜାର ଦର୍ଶକଙ୍କ ଆଖି ଆଗରେ ଦେହରୁ ପୋଷାକ କାଢ଼ି ମୁକ୍ତାକାଶ ରତିଲୀଳା କରିଛନ୍ତି ଦିନ ଦୁଇ ପହରେ। ଗୋପାଳପୁର ବେଳାଭୂମି ପରେ ଉଦଣ୍ଡ ନଗ୍ନ ନୃତ୍ୟର ଏହି ରୋଗ ଡେଇଁଛି ଚିକିଟି ଗୋଳନ୍ତରା ଥାନାର ରାମାୟା ପାଟଣା ଗାଁକୁ। ଆପଣ ଦେଖୁଛନ୍ତି ଗାଁ ଦାଣ୍ଡରେ ଖେଳିଥିବା ଉଲଗ୍ନ ଲୀଳାର ପସରା। 11 ତାରିଖରୁ 16 ତାରିଖ ଯାଏଁ ଶ୍ୟାମା କାଳୀଙ୍କ ଯାତ୍ରା ପାଇଁ ପ୍ରଶାସନଠାରୁ ବିଧିବଦ୍ଧ ଅନୁମତି ପାଇଥିଲା ଗାଁ ଯାତ୍ରା କମିଟି। ଆଉ ପୌରାଣିକ ନାଟକ ପାଇଁ ଦାଣ୍ଡରେ ବନ୍ଧାଯାଇଥିଲା ମଞ୍ଚ। କିନ୍ତୁ ଆପଣ ଦେଖୁଛନ୍ତି ପରମ୍ପରାର ମଞ୍ଚରେ ଅଶ୍ଳୀଳତାର ଉଦଣ୍ଡ ନାଚ। ପୌରାଣିକ ନାଟକ ସାରା ଖୁନ୍ଦି ହୋଇ ରହିଥିଲା ଏମିତି କିଛି ଆଇଟମ୍ ଡ୍ୟାନ୍ସ। ବାଜିଲା ଉତ୍ତେଜକ ସଙ୍ଗୀତର ଧୁନ୍, ଆଉ ମଞ୍ଚକୁ ଧସେଇ ପଶିଲା ଫୁଙ୍ଗୁଳା ଦେହର ଅସଂଯତ ନୃତ୍ୟ। ଦେଖନ୍ତୁ କେମିତି ହଜାର ହଜାର ଦର୍ଶକ ଘେରି ରହିଛନ୍ତି ବିଲକୁଲ ଚାତକଙ୍କ ଭଳି। ଆଉ ହୁଇସିଲ ମାଡ଼ ଓ ତାଳିରେ ଆଗେଇ ଚାଲିଛି ନଗ୍ନ ଲୀଳାର ଖୋଲା ପ୍ରଚାର। ଅଶ୍ଳୀଳତାର ସବୁ ବନ୍ଧ ବାଡ଼କୁ ଟପିଯିବାକୁ ବସିଛନ୍ତି ଅପସଂସ୍କୃତିର ପେସାଦାର ପୂଜାରୀମାନେ। ଦେହରୁ ପୋଷାକ କାଢ଼ି ଉତ୍ତେଜନାର ମଞ୍ଜି ବାଣ୍ଟିବା ପରେ ଅସମ୍ଭାଳ ହୋଇପଡ଼ିଥିଲା ସାରା ମାହୋଲ। ଦିନ ତମାମ ଚାଲିଲା ନଗ୍ନତାର ପୂଜା। ଆଉ ଚୁପଚାପ ବସି ସାମାଜିକ ସଂସ୍କରଣରେ ଏମିତି ତାମସା ଦେଖୁଥିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ।
ଏହି ବିଷୟ ମଧ୍ୟ ଆମେ ଅନେକ ସ୍ତରରେ, ବିଶେଷ କରି ଯେଉଁ ଆମର ଭାରତ ଲୀଳା ସଂଘ ଅଛି, ପ୍ରହ୍ଲାଦ ନାଟକ ସଂଘ ଅଛି, ଏହି ସଂଘମାନଙ୍କରେ ମୁଁ ସେମାନଙ୍କର ନେତାମାନଙ୍କୁ କହିଛି, ତାଙ୍କ ପ୍ରେସିଡେଣ୍ଟ, ସେ କଳାକାରମାନଙ୍କୁ ଅତି ଇଏ ଭାବରେ ଆମେ କହିଛୁ ଯେ ତମେ କୌଣସି ଅଶ୍ଳୀଳତା ଯଦି ଦେଖେଇବ ନାହିଁ। କିନ୍ତୁ ଦୁଃଖର କଥା, ଏଇଟା ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ଦେଖିବାକୁ ମିଳୁଛି।
ଗଞ୍ଜାମର ସମୃଦ୍ଧ ସଂସ୍କୃତିକୁ ଗାଁ ଦାଣ୍ଡରେ ଧର୍ଷଣ କରୁଛନ୍ତି ଅଶ୍ଳୀଳତାର ସୈତାନମାନେ। ମଜା ଉଠାଉଛନ୍ତି ହଜାର ହଜାର ଦର୍ଶକ ତ ପୁଲିସ ପଠାଇ ସୁରକ୍ଷା ଦେଇଛି ଖୋଦ୍ ପ୍ରଶାସନ। ଆଉ ଅପସଂସ୍କୃତିର ଏହି ଲଗାମ ଛଡ଼ା ପ୍ରଚାରକମାନଙ୍କୁ ସାବାଡ଼ କରିବା ଛାଡ଼ି ଏପଟେ ଜନସଚେତନତାର ଶସ୍ତା ପ୍ରବଚନ ଶୁଣାଉଛନ୍ତି ଜିଲ୍ଲା ସଂସ୍କୃତି ବିଭାଗ। ସାରା ଜିଲ୍ଲାକୁ ବ୍ୟାପୁଥିବା ଉଦଣ୍ଡ ନଗ୍ନ ନୃତ୍ୟର ଯାତ୍ରା ସମ୍ପର୍କରେ ସବୁ ଜାଣିବି ଚୁପଚାପ ବସିଛି ବିଲକୁଲ ଅଥର୍ବ ମୁଦ୍ରାରେ। ଏବେ ପ୍ରଶ୍ନ ଉଠୁଛି, ଗାଁ ଦାଣ୍ଡରେ ଦେହରୁ ଆଉ କେତେ ପୋଷାକ ଖୋଲିଲେ ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିବ? କେବେ ଜବତ ହେବ ଅପସଂସ୍କୃତିର ଏହି ଜୟଯାତ୍ରା? କାହିଁକି ନୀରବ ରହିଛି ସ୍ଥାନୀୟ police? Bureau report, Kanak TV.